ବିଶ୍ୱକର୍ମା ପୂଜା ଦେଖି ରାତିରେ ଫେରୁଥିଲେ। ସେତେବେଳକୁ ସମସ୍ତେ ଶୋଇଯିବା ସହ ଚାରିଆଡ଼େ କିଟପିଟ ଅନ୍ଧାର ସାଙ୍ଗକୁ ବର୍ଷା ରାତି ଯୋଗୁଁ ଯୁବକ ଜଣକ କୁଆଡ଼େ ଯାଇନପାରି ସମ୍ବଲପୁର ଚିପିଲିମା ପାୱାର ଚେନାଲ କାନ୍ଥରେ ଶୋଇପଡ଼ିଥିଲେ। ମାତ୍ର ଅନ୍ଧାର ରାତିରେ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇଥିଲା। ଲଗାଣ ବର୍ଷା ଯୋଗୁଁ ପାଣିର ପରିମାଣ ବଢ଼ୁଥିବା ବେଳେ ସୁଅ ମାଡ଼ି ଆସିଥିଲା। ଆଉ ସେଇ ସୁଅ ଯୁବକ ଜଣଙ୍କୁ ପାଣି ଭିତରେ କୁଆଡ଼େ ବୁଡ଼ାଇ ଦେଲା ଯେ ତାଙ୍କର କୌଣସି ବି ପତା ମିଳୁନି। ଖବର ପାଇ ଅଗ୍ନିଶମ ବାହିନୀ ସର୍ଚ୍ଚ ଅପରେସନ ଜାରି ରଖିଥିବା ବେଳେ 2 ଘଣ୍ଟା ପାଇଁ ଟର୍ବାଇନ୍ ମଧ୍ୟ ବନ୍ଦ କରାଯାଇଥିଲା। ତଥାପି ନିଖୋଜ ଯୁବକଙ୍କର କୌଣସି ବି ସନ୍ଧାନ ମିଳିପାରୁନି। ସୂଚନା ମୁତାବିକ ନିଖୋଜ ଯୁବକ ଜଣକ ହେଉଛନ୍ତି ବଗବିରା ଗାଁର ଦ୍ରୋଣ ତରିଆ। ତେବେ ସେ ଗତକାଲି ରାତିରେ ବିଶ୍ୱକର୍ମା ପୂଜା ଦେଖି ଘରକୁ ଫେରୁଥିବା ବେଳେ ଏଭଳି ଏକ ଅଘଟଣ ଘଟିଯାଇଛି। ସେପଟେ ଦ୍ରୋଣର କୌଣସି ଖୋଜଖବର ମିଳୁନଥିବା ବେଳେ ଗାଁଟା ଯାକର ସମସ୍ତେ ଦ୍ରୋଣକୁ ଖୋଜିବା ପାଇଁ ଏକାଠି ହୋଇଛନ୍ତି। ସେପଟେ ଅଗ୍ନିଶମ ବାହିନୀ ମଧ୍ୟ ଖୋଜାଖୋଜି ଜାରି ରଖିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।